ଆଜି ସପ୍ତାହାନ୍ତ ସଟ୍ଡାଉନ୍। ଆଜି ପୁରା ରାଜ୍ୟରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଯେପରି ବିନା କୌଣସି କାମରେ କେହି ଘରୁ ବାହାରିବେ ନାହିଁ, ସେ ନେଇ ପୋଲିସ ଓ ପ୍ରଶାସନ ନଜର ରଖିଛି। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର ସମେତ ରାଜ୍ୟର ପ୍ରମୁଖ ସହରର ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ଯାଞ୍ଚ ବଢ଼ିଛି। ଛକ ଛକରେ ଚେକିଂ ପୋଷ୍ଟ କରି ଯାଞ୍ଚ କରୁଛି ପୋଲିସ। କରୋନା ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବାକୁ ଲକଡାଉନ, ସଟ୍ଡାଉନ ପ୍ରମୁଖ ଅସ୍ତ୍ର ପାଲଟିଛି। ତେବେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ମାସେ ପରେ ହେଲା, ଗତ ମାସ 5 ତାରିଖରେ ଲକଡାଉନ ଲାଗୁ କରାଯାଇଥିଲା ରାଜ୍ୟରେ ଏବଂ ଏଇ ମାସ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁଛି। ସଂକ୍ରମଣ ହାର ଧୀରେ ଧୀରେ ରାଜ୍ୟରେ କମୁଛି। ତେବେ ଏହି ସଟ୍ଡାଉନର ପ୍ରଭାବ ଆଜି କିଭଳି ରହିଛି ଭୁବନେଶ୍ୱରରେ?
ଯଦି ଦେଖନ୍ତୁ, ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ଯଦି ରାଜ୍ୟର ଯେଉଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିବା, ଯେଉଁ ଟିପିଆର୍ ରେଟ୍ଟି ଯେଉଁ 10%ରୁ ତଳକୁ ଖସିଛି, ଇଏ ରାଜ୍ୟ ସରକାରଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଆପଣ ଯାହା କହୁଥିଲେ ଯେ ପୁରା ମାସେ ହେଇଗଲା, ଗତ ମେ 5 ତାରିଖରେ ରାଜ୍ୟ ସରକାର ଯେଉଁ ସମୟରେ ହୁ ହୁ ହୋଇ ବଢ଼ି ଚାଲିଥିଲା, ବେକାବୁ ହୋଇଯାଇଥିଲା କରୋନା, ପାଖାପାଖି 12,000ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ସେତେବେଳେ ଆସୁଥିଲା। ସେ ସମୟ ରାଜ୍ୟ ସରକାର ଏଇ କରୋନା ଚେନ୍ରେ ବ୍ରେକ୍ ଦେବା ପାଇଁ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଥିଲେ। ଶେଷରେ ପୁଣି ମେ 5 ତାରିଖରୁ ରାଜ୍ୟ ସାରା ଲକଡାଉନ୍ ଆରମ୍ଭ କରିଥିଲେ। ଲକଡାଉନ୍ ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି କରିଥିଲେ। ଆପଣ ଜାଣିଥିବେ, ଏ ଯେଉଁ ସୋମବାରରୁ ଶୁକ୍ରବାର ଯେଉଁ ଲକଡାଉନ୍ ରହିଛି, କଟକଣାକୁ କୋହଳ କରାଯାଇଥିଲା, ଯେଉଁଟାକି ସକାଳୁ ଦିନ 11ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହିବ ସେ ଏବଂ ଲୋକମାନେ 500 ମିଟର ଚାଲି ଚାଲି ଯାଇକି ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ସେହି ସମୟରେ ଯେଉଁ ଗହଳି ଦେଖୁଥିଲେ ଏବଂ ତାହାର ଗହଳି ଶନିବାର ଦିନ ଟିକେ କମିଥାଏ। କେବଳ ଶନିବାର ଦିନ ଯେହେତୁ ଦୋକାନ ବଜାର ସମସ୍ତ ବନ୍ଦ ରହିଥାଏ, କେବଳ ମେଡ଼ିସିନ ଦୋକାନ ଖୋଲା ରହିଥାଏ ଏବଂ ଟୀକାକରଣ ଦେବା ପାଇଁ ଲୋକ ଯିବା ଆସିବା କରନ୍ତି। ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବା ଶେଷ ଦିନ, ରବିବାର। ସମସ୍ତ ସରକାରୀ ଅଫିସ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତି ଦୋକାନ, ମେଡ଼ିସିନ ଦୋକାନ ଖୋଲା ରହିଛି ଏବଂ ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ସରକାର ଅନୁମତି ଦେଇଛନ୍ତି। ତାପରେ ରାଜ୍ୟ ସରକାର ଅନୁମତି ଦେଇଥିଲେ ଯେ କୌଣସି ମାଲବୁହା ଗାଡ଼ି ଅଟକାଇ ପାରିବ ନାହିଁ ଏବଂ ଯେଉଁମାନେ ଦିନ ମଜୁରିଆ କୁହନ୍ତୁ ଏବଂ କନଷ୍ଟ୍ରକ୍ସନ୍ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟସ୍ଥଳକୁ ଯାଇପାରିବେ ଏବଂ ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ବିଭିନ୍ନ ହସ୍ପିଟାଲର ଡକ୍ଟର, ହସ୍ପିଟାଲ ଏବଂ କ୍ଲିନିକ୍ରେ ଯେଉଁମାନେ ନିୟୋଜିତ ଅଛନ୍ତି, ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସେମାନେ ଯାଇପାରିବେ। ତା ସହିତ ଯେଉଁମାନେ ଅନଲାଇନରେ ସେବା ଯୋଗାଉଛନ୍ତି, ଖାଦ୍ୟ ଆଣିକି ଘରେ ପହଞ୍ଚାଉଛନ୍ତି, ଅନ୍ୟାନ୍ୟ ସାମଗ୍ରୀ ଆଣିକି ପହଞ୍ଚାଉଛନ୍ତି ଅନଲାଇନରେ, ସେମାନଙ୍କୁ ଛାଡ଼ କରାଯାଇଛି। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ରହିଛି ଜୟଦେବ ବିହାର। ଭୁବନେଶ୍ୱର ଯଦି ଚିତ୍ର କଥା କହିବା, ପ୍ରତି ଛକରେ ପାଖାପାଖି କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ 50ରୁ ଉର୍ଦ୍ଧ୍ୱ ଚେକ୍ ପୋଷ୍ଟ ବା ବ୍ଲକିଂ ପୋଷ୍ଟ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସେମାନେ କଡ଼ାକଡ଼ି ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ କରୋନା କଟକଣାକୁ କଡ଼ାକଡ଼ି କରୁଛନ୍ତି। ଯେଉଁ ଜନସାଧାରଣ ବାହାରକୁ ଆସୁଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି, ସେମାନଙ୍କର I card.
Niranjan, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଭୁବନେଶ୍ୱର ଆମକୁ ଚିତ୍ର ଦେଖାଉଥିଲେ। ସଟ୍ଡାଉନ, ଲକଡାଉନର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ରାଜ୍ୟରେ। ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ କମୁଛି। ତେବେ ଇଏ ହେଉଛି ଭୁବନେଶ୍ୱର ଚିତ୍ର। ସଟ୍ଡାଉନରେ ମଧ୍ୟ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ତାର ଚିତ୍ର ଆମେ ଦେଖୁଥିଲେ।